ଟୁଟୁ ନାୟକଙ୍କର ଆଜି ଜାମିନ ଶୁଣାଣି ଥିଲା। ମାନ୍ୟବର SDM କୋର୍ଟରେ ଶୁଣାଣି ହେଇସାରିଲା ପରେ ଆମର ଆର୍ଗୁମେଣ୍ଟ ଥିଲା SDMଙ୍କ ପାଖରେ ଯେ 3 ଦିନ ରହିସାରିଲା ପରେ ଏମିତି ଅପରାଧ ଆଉଟରେଜିଂ ମଡେଷ୍ଟି ବୋଲି କିଛି ଅଫେନ୍ସ ହେଉନାହିଁ। ଏଇଟା ଗୋଟେ ଛୋଟ କଥାଟିଏ, ତାକୁ ବହୁତ ବଡ଼ କରିଦିଆଯାଇଛି ବୋଲି ଆମର ଆଲୋଚନା ଆମର ଥିଲା, ଆର୍ଗୁମେଣ୍ଟ ଥିଲା। ଏବଂ ମାନ୍ୟବର SDM ଆମ ଆର୍ଗୁମେଣ୍ଟ ଶୁଣି ସାରିଲା ପରେ, ସରକାର ଓକିଲଙ୍କର ବିରୋଧ ଶୁଣି ସାରିଲା ପରେ ଏବଂ ସମସ୍ତଙ୍କ ତାଙ୍କ ଓକିଲ ମଧ୍ୟ ସମସ୍ତଙ୍କୁ ଶୁଣି ସାରିଲା ପରେ ମାନ୍ୟବର SDM ଆଜି ଟୁଟୁ ନାୟକଙ୍କୁ 50 ଲକ୍ଷ ଟଙ୍କା, 50,000 ଟଙ୍କା ଏବଂ ଜଣେ ଜାମିନଦାର ବିନିମୟରେ ତାଙ୍କୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି, ଯେଉଁଥିପାଇଁ କି ଟୁଟୁ ନାୟକ ବର୍ତ୍ତମାନ ଜାମିନରେ ଯିବା ପାଇଁ ଯୋଗ୍ୟ ହୋଇଛନ୍ତି।
କଣ ତାଙ୍କ ସର୍ତ୍ତ କଣ ରଖାଯାଇଛି?
ସର୍ତ୍ତ ରଖାହେଇଛି ଯେ ତାଙ୍କୁ ଆଉ ସେ ଧମକ ଚମକ ଦେଇପାରିବେ ନାହିଁ, ତାଙ୍କୁ ଧମକ ଚମକ ତାଙ୍କୁ ବା ତାଙ୍କ ପରିବାର ସଦସ୍ୟଙ୍କୁ ଧମକ ଚମକ ଦେଇପାରିବେ ନାହିଁ ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ଆଉ ବାକି ଯାହା ସର୍ତ୍ତ ସବୁ ଦିଆଯାଏ ସେମିତି ସର୍ତ୍ତ ଦେଇଛି, ଏମିତି କିଛି କଠିନ ସର୍ତ୍ତ କିଛି ନାହିଁ।
ସାକ୍ଷୀଙ୍କୁ ପ୍ରଭାବିତ